ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଏକ ଖାସ୍ ଖବର ଉପରେ। ପାବୁରିଆ କଂଗ୍ରେସ ତରଫରୁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ସଂକଳ୍ପ ନେଇ ପଦଯାତ୍ରା ଅନୁଷ୍ଠିତ। ଟିକାବାଲି, 15/10 ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ଟିକାବାଲି ବ୍ଲକ ଅନ୍ତର୍ଗତ ପାବୁରିଆଠାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ନାରା ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ଜିଲ୍ଲା ସଭାପତି ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟି ରଖି ଦଳ ତରଫରୁ ଟିକାବାଲି ବ୍ଲକ ସ୍ତରରେ ଘରେ ଘରେ ହାତ, ସବୁ ଘରେ କଂଗ୍ରେସକୁ ସମର୍ଥନ ନିମନ୍ତେ ସଂକଳ୍ପ ନେଇ ଜନତାଙ୍କ ନିକଟକୁ ଯାଇ ଦଳ ସମର୍ଥନ ଜୁଟାଇ ଦଳକୁ ସୁଦୃଢ଼ କରି ପୁଣି ଥରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଦଳ ବିଜୟ ହାସଲ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦେଇଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ଜିଲ୍ଲା ସଭାପତି ପ୍ରତାପ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଟିକାବାଲି ବ୍ଲକ ସଭାପତି ଗୋକୁଳ ପ୍ରଧାନ, ପୂର୍ବତନ କଇଁଝର ସରପଞ୍ଚ ପ୍ରକାଶ କହର, ଜିଲ୍ଲା କଂଗ୍ରେସ ଏସ୍ସି ଅଧ୍ୟକ୍ଷ ପ୍ରଫୁଲ୍ଲ ଦିଗାଲ, କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜି ଉଦୟଗିରି 8 ନମ୍ବର କାଉନସିଲର ଜାକେଶ କୁମାର ପ୍ରଧାନ, ଜି ଉଦୟଗିରି ବ୍ଲକ ସଭାପତି ସଦାନନ୍ଦ ନାୟକ, ହିରେନ ନାୟକ, ଜୁଲିଆନ ଦିଗାଲ ସମେତ ଅଞ୍ଚଳର 500ରୁ ଅଧିକ କଂଗ୍ରେସ ପ୍ରେମୀ ଉପସ୍ଥିତ ରହିଥିବା ବେଳେ ପାବୁରିଆ ବଜାର ଚାରି ଛକରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ କଂଗ୍ରେସ ଶାସନ ସମୟରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା ଓ ବିଜେଡ଼ି ବିଜେପି ସମୟରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଓ ଲୋକଙ୍କୁ କି କି ପ୍ରତିଶ୍ରୁତି ଦେଇଥିଲେ ଓ ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ସେ ବିଷୟରେ ଜି ଉଦୟଗିରି ବ୍ଲକ ସଭାପତି ସଦାନନ୍ଦ ନାୟକ ଓ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜି ଉଦୟଗିରି 8 ନମ୍ବର ୱାର୍ଡ଼ କାଉନସିଲର ଜାକେଶ କୁମାର ପ୍ରଧାନ ନିଜର ବାର୍ତ୍ତା ପ୍ରକାଶ କରିଥିଲେ। ଆସନ୍ତା ନିର୍ବାଚନକୁ ଦୃଷ୍ଟି ରଖି କର୍ମୀ ଏକଜୁଟ କରିବା ସହ ଦଳକୁ ସଂଗଠିତ କରି ତୃଣମୂଳ ସ୍ତରରେ ଦଳ ନିମନ୍ତେ କାମ କରିବା ପାଇଁ ସମସ୍ତେ ଶପଥ ଏବଂ ସଜାଗ ରହିବାକୁ ଦଳ ସଭାପତି ଅନୁରୋଧ କରିଥିଲେ। ଆଗକୁ ଏହିପରି ସ୍ଥାନୀୟ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ଦଳ ବିଭିନ୍ନ କାର୍ଯ୍ୟକ୍ରମ କରିବା ନେଇ ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ଜୋସେଫ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।